ନମସ୍କାର, କନିକା ହୋ ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଲା ରବିବାର, ତ କାମ ବି ସବୁ ସରିଗଲାଣି, ସକାଳ କାମ। ତ ଖାଇ ବି ଦେଇଛୁ। ତ କ'ଣ ଖାଇଛୁ ଆଜି ଆମେ ସକାଳେ, ତ ମୁଁ ଆପଣମାନଙ୍କୁ ସେଇଟା ଆଗକୁ ଭିଡ଼ିଓରେ ଆଗକୁ ଆପଣମାନେ ଦେଖିପାରିବେ। ତ ଆଜି ରୋଷେଇ କ'ଣ ହେବ ସେଇଟା ତ ଫାଇନାଲ୍ ହେଇନି। ତ ଡାଲି ବସିଛି ଆଉ ମଞ୍ଜା କାଲି ରଖିଥିଲି, ମଞ୍ଜା ତରକାରୀ ବି କାଲି କରିଥିଲି। ଅଳ୍ପ କିଛି ମଞ୍ଜା ଅଛି, ତାକୁ ଭାବୁଛି ଆଜି ମଞ୍ଜା ପିଠଉ କରିନେବି। ତ ହାଉସ୍ ୱାଇଫ୍ ମାନେ ତ ଘରେ ତ ସବୁବେଳେ ରହିବା କଥା ନା, ତ କୁଆଡ଼େ ତ ଯିବାର ନାହିଁ। ଯଦି କେଉଁ କେବେ ଯାଏ ତାହେଲେ ଭିଡ଼ିଓ ବନେଇବି। ତ ଘରେ ଯେହେତୁ ରହୁଛି, ତ ସବୁବେଳେ ତ ଘରେ କାମ, ରୋଷେଇବାସ ହିଁ ତ ଭିଡ଼ିଓ ବନେଇବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ତଣ୍ଟିଟା ଜମା କ୍ଲିଅର୍ ହେଉନି, ଭଲ ବି ଲାଗୁନି ଜମା, ଦେହଟା ଜମା ଭଲ ଲାଗୁନି ବୋଲି ଭଲ ବି ଲାଗୁନି। ତ ଆଜି ହେଲା ତ ବିରିୟାନୀ କହିଥିଲୁ ଆଣିବା ପାଇଁ, ଯଦି କ'ଣ କ'ଣ ହେଲା?
ପାଛୁରିକି ଦେଲେ ଏତିକି ଉକୁଣିଆ ପୋକ ଯେ ପ୍ରବଳ ମାତ୍ରାରେ ଥିଲା। ମାନେ ଆମ ମା, ଆମେ ଯୋଉ ଯାଇନଥିଲୁ, ଆମକୁ ଯୋଉ ଚାଉଳ ଦେଇଛନ୍ତି, ସିଏ ବି ସେଇ ଚାଉଳ ଖାଉଛନ୍ତି ହେଲା। ଘରେ ଚାଉଳ କୋଉଠୁ ଆଣିଛନ୍ତି, ଖାଲି ନିରଳା ଉକୁଣିଆ ପୋକ ହେଲା। ତାକୁ ଚାଉଳ ଔଷଧ ପକେଇ ଦେଇଛନ୍ତି ହେଲା, ସେ ପୋକ ସବୁ ମଜେ। ଆଉ ତୁ ତାକୁ ଧୋଇବୁ, ପୁରା ତିନି ଧୁଆରେ ଚାଉଳ ପୁରା ପରିଷ୍କାର, ଆଉ ଗୋଟେ ବି ପୋକ ରହିବ ନା ସେ ଚାଉଳରେ। ସବୁ ତ ତାର ଭାସିବ ଆଉ।
ଆମ ସିଆଡ଼େ ସବୁ ଏତେ ଚାଉଳ ରଖୁଛନ୍ତି, କାହିଁ ପୋକ ଲାଗୁନି?
ଆମର
ତାଙ୍କ ହାତ ସବୁ ପୋକରା ହାତ। ଭଲ ମଞ୍ଜା ନୁହେଁ ଜମାରୁ।
ମଞ୍ଜା ନୁହଁ, ପୁରା ବହୁତ ଚକୁଡ଼ନ୍ତି, ପୁରା ଏତେ ଚକୁଡ଼ିବେ ଯେ ପୁରା ସାଉଁଳି ଯିବ।
ଭଲ ମଞ୍ଜା ନୁହେଁ ଜମା, ମାନେ ଇଏ ବାହାରୁନି, ଯୋଉ ପାରୁଅ ଜମା ବାହାରୁନି। ତ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ରୋଷେଇ ହେଉଛି। ତ କଣ୍ଟେଣ୍ଟ ତ ଆଉ କିଛି ଅଲଗା ରହିବନି, କାହିଁକିନା ଯେହେତୁ ଆମେ ଘରେ ରହୁଛୁ, ତ ଘରର ଯାହା କାମ ଆଉ ରୋଷେଇବାସ ସେଇ ଟାଇପ୍ର ସବୁ କଣ୍ଟେଣ୍ଟ ରହିବ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି ମଞ୍ଜା ପିଠଉ ହେବ। ତ ଡାଲି ବସିଛି, ଭାତ ବି ବସିନି ଏପର୍ଯ୍ୟନ୍ତ। ଧନ ବି ଆଜି ସଣ୍ଡେ ଯାଇନି ଅଙ୍ଗନବାଡ଼ି, ଦାଣ୍ଡରେ କେଉଁଠି ଖେଳୁଛି। ଦିଦି ତାଙ୍କର ଏବେ ଭାତ ବସେଇବେ, ମୁଁ ମଞ୍ଜା କାଟୁଛି। କାଟି ସାରିଲା ପରେ ବନେଇବି। ମସଲା ବି ଯେଉଁ ଚାଉଳରେ ପିଠଉରେ ଯେଉଁ ମସଲା ବି ଛଡ଼େଇ ନେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କହିଥିଲୁ କି ବିରିୟାନୀ ଆଣିବା ପାଇଁ, ସେଥିପାଇଁ ଆଜି ଆଇଁଷ କିଛି କରିନୁ। ଅଣ୍ଡା ଅଛି, ତ ଆମଲେଟ୍ କରିଦେଲେ ପୁଅ ତାର ଖାଇ ନେବ, ଆମେ ଆମର ବିରିୟାନୀ ଖାଇବୁ। ତ ମୁଁ ଏଠି ବାଇଗଣ ଭାଜୁଛି, ମୁଁ ରୁଟି ଖାଇବି, ଦିଦି ତାଙ୍କର ପଖାଳ ଭାତ ଖାଇବେ। ଦେଖନ୍ତୁ, ମୋତେ ଏମିତି ହିଁ ବାଇଗଣ ଭାଜିକି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି ଖାଇଲେ ମୋତେ ଭଲ ଲାଗେ, ତ ମୁଁ ସେଥିପାଇଁ ତାକୁ ସେମିତି ହିଁ ଭାଜି ନେଉଛି। ଆଉ ଦିଦି ତାଙ୍କର କ'ଣ ଚଟଣି ବନେଇବେ, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ସେ ଏଠି ସାରୁ ସିଝେଇକି ରଖିଛନ୍ତି ସାରୁ ଚଟଣି କରିବେ ବୋଲି। ତାଙ୍କ ସାରୁ ଚଟଣି ବି ଭଲ ଲାଗେ, ଆମ ସମସ୍ତଙ୍କୁ ବି ସାରୁ ଚଟଣି ଭଲ ଲାଗେ। ତ ଆଉ ଜଣେ ଏଠି ମୋବାଇଲ ଦେଖୁଛି କାର୍ଟୁନ୍ ଖାଇସାରିଲା ପରେ। ତ ଚାଲ ଏବେ ଖାଇବା। ଦିଦି ତାଙ୍କର ପଖାଳ ଭାତ ଆଉ ଲଙ୍କା ରସୁଣ ଛେଚିକି ସୋରିଷ ତେଲ ପକେଇକି ଚଟଣି କରିଛନ୍ତି, ସାରୁ ଚଟଣି, ଆଉ ମୋର ବାଇଗଣ ଭଜା ଆଉ ରୁଟି। ତ ଭାତ ବସିଛି ଏଠି, ଡାଲି ବି ସିଝି ସାରିଲାଣି। ମଞ୍ଜା ଧୋଇକି, ମଞ୍ଜା ଅଳ୍ପ ହେଇଗଲା ପୁରା, ତ ଧୋଇ ଦେଉଛି। ତାପରେ ଫୁଲକୋବି ବି ଏତିକି ତ ମଞ୍ଜା ହେବନି, ଫୁଲକୋବି କିଛି କାଟିକି ତାକୁ କରିନେବି। ଏଠି ଦିଦି ଆମର ମୁଗ ସିଝେ କ'ଣ ଭିଜେଇକି ଗଜା କରିଥିଲେ, ସେ ଆଉ ଦିଦି ଏବେ ଖାଇଦେବା। ଏଠି ମସଲା ମୁଁ ଛଡ଼େଇକି ରଖିଛି, ପିଆଜ, ଅଦା, ରସୁଣ। ଏ ନେଇଗଲା କ'ଣ ବଦମାସ, ଜିରା, ଲଙ୍କା। ତ ଦିଦି ତାଙ୍କର ଏବେ ଗ୍ରାଇଣ୍ଡିଙ୍ଗ କରିବେ।
ତ ଅରୁଆ ଚାଉଳରେ ମିଶେଇକି ବାଟିଥାନ୍ତି, ହେଲେ ପ୍ଲେନ୍ ହେବନି ବୋଲି ସେଥିପାଇଁ ମସଲା ଆଗେ ବାଟିଦେବି, ତାପରେ ଅରୁଆ ଚାଉଳରେ ମିଶେଇଦେବି। ଦିନ ମୋତେ ଆଉ ଦିଟା ଦେଲୁ। ଯିଏ ଦବୁ ନା ତୁ ମୋତେ ଦବୁ ନା? ତ ମନା କରୁଛୁ ହେଲା ତ? ପାପା ଆଜି ଆସନ୍ତୁ, ମୁଁ କଣ୍ଟପଡ଼ା ଯିବି। କି ତୁ ଏବେ ମନା କରୁଥିଲୁ ଦବୁ ନା ବୋଲି? ଆଉ ମନା କରିବୁ ନା? ମୁଁ ତ ସାଙ୍ଗ ହେବି ନା କି ତୁ ମୋ ସାଙ୍ଗରେ କଥାବାର୍ତ୍ତା କରିବୁ ନା? ମୁଁ ବି ଆଜି କଣ୍ଟପଡ଼ା ଯିବି, ତୋତେ ନେବି ନା। ସରି।
ମତେ ଦିଟା ଦିଏନି, ମୁଁ ତ ସାଙ୍ଗ ହେମି, ସାଙ୍ଗ ହେମି, ମୁଁ ମାମା ନୁହଁ।
ହେଲା ତ, ମୁଁ ତ ତୋ ସାଙ୍ଗ ହେବି ନା?
ନ ହୁଅ।
କହିଛୁ ତ ମାମା ସାଙ୍ଗ ହବୁ, ହେଲା ତ? ମୁଁ ବାପାଙ୍କୁ ଏବେ ଫୋନ୍ କରିମି।
ଗୋଟେ କୁକୁର।
ବାପା ଆସିବେ, ତୁ ଯିବୁ। ତୁ ବା ମୋତେ କହିଲୁ ଏବେ ମୁଁ ତ ସାଙ୍ଗ ହେବି ନା ବୋଲି। ହଁ, କବୁ। ତୁ ବା ମୋତେ ମୁଗ ଦେଲୁ ନା? ମୁଗ ଦେଲୁ ନା ମୋତେ? ଦେବୁ? ଆଣେ। ପାଟିରୁ କରିଛି ତା ଦେହରେ।
ମୁଁ ଏଠି ଫୁଲକୋବି ବି କାଟି ଦେଇଛି ଆଉ ମଞ୍ଜା ବି ଧୋଇକି ରଖି। ଦେଖ, କେତିକି ଟିକେ ମଞ୍ଜା ହେଇଗଲା। ତ ଦିଦି ତାଙ୍କର ସେଠି ଡାଲି ବଘାରୁଛନ୍ତି। ବଘାରି ସାରିଲା ପରେ ମୁଁ ମୋର ଏପଟରେ ଗ୍ୟାସ୍ରେ ପିଠଉ କରିବି। ତ ମୁଁ ବି ଫୁଲକୋବିକି ଟିକେ ହାଲକା ସିଝେଇ ଦେଲି, କାହିଁକିନା ଟିକେ ହାଲକା ସିଝିଗଲା ପରେ ଟିକେ ନରମ ହେଇଯାଏ, ଜଲ୍ଦି ବି ହେଇଯାଏ। ତ ମୁଁ ଏବେ ମଞ୍ଜା ପିଠଉ କରିନେବି, ତାପରେ ଫୁଲକୋବି ପଛରେ ଛାଣିବି। ଏଠି ମୁଁ କୋବି ବି ସିଝେଇକି ଛାଣିକି ରଖିଦେଇଛି, ତାପରେ ବନେଇବି। ତ ଏଠି ମଞ୍ଜା ପିଠଉ ବି ହେଇଗଲାଣି। ତ ଆପଣମାନେ ବି ଘରେ ଟ୍ରାଏ କରିବେ, ଦେଖିବେ ନିହାତି ଭାବରେ ଭଲ ଲାଗିବ ଆପଣମାନଙ୍କୁ। ତ ମୁଁ ତାପରେ ଧନୁଆ ପାଇଁକା, ଯେହେତୁ ଆମର ରାଗ ପଡ଼ିବ, ଯେଉଁ ପିଠଉରେ ମସଲା ଦିଆହେବ, ତ ସେଥିପାଇଁ ମୁଁ ତା'ର ଅଲଗା ଆଣ ବାହାର କରିଦେଇଥିଲି। ତା ପାଇଁ ଚାରିଟା ଛାଣିଦେବି, ସେ ତାର ଖାଇବ। ତ ତାପରେ ଆମର ମୁଁ
ତେଲଟା ଯଦି ହବ ଯାହା ବଳିବ ହେଲା। ଫାଙ୍କି ଲୁଣ ପକେଇ ନଥିଲ କୋବିରେ?
ଅଲଗା ଲାଗୁଛି ବୋଧେ।
ତ ସମସ୍ତେ ତ ବେସନରେ ଇଏ କରିକି ପକୁଡ଼ି ଛାଣିଥିବେ, ହେଲେ ଅରୁଆ ଚାଉଳରେ ଥରେ ବନେଇକି ଖାଇବେ ଏମିତି ଫୁଲକୋବି, ତ ବହୁତ ଟେଷ୍ଟି ଲାଗିବ। ତ ଫାଇନାଲି ଆମର ବିରିୟାନୀ ଆଜି ଆସିଗଲା। ତ ଆମେ ଦୁଇ ଜଣ, ଦିଦିଙ୍କର ମୋର ବିରିୟାନୀ ଖାଇବୁ। ସିଏ ତାଙ୍କର ଖାଲି ଭାତ କହିଲେ ଖାଇବେ ବୋଲି। ତ ଡାଲି, ଫୁଲକୋବି ଛଣା, ଏଠି ସାନ ବୋଉ ଅଣ୍ଡା ତରକାରୀ ଆଉ ଶାଗ ଚଚ।
ଗୁଡ଼୍ ଇଭିନିଂ। ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ଲୁଗାପଟା ବି ସବୁ ଭାଙ୍ଗି ନଥିଲି, କାହିଁକିନା ଆଜି ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ ଟିକେ ଉଠିଲି ଲେଟ୍ରେ। ଉଠି ଖାଲି ସନ୍ଧ୍ୟା ଦେଲି, ଲୁଗାପଟା ବି ଭାଙ୍ଗିନି, ଏବେ ଭାଙ୍ଗି ସାରିଲିଣି ଲୁଗାପଟା। ତ ଡ୍ରେସ୍ ପଟା କିଛି ଅଛି, ଆଇରନ୍ ଦେଇଦେବି ଯାଉଛି। ଆଇରନ୍ ଦେଇ ସାରିଲା ପରେ ଟିକେ କ'ଣ ସନ୍ଧ୍ୟାରେ ଖାଇଦେବି। ଏବେ ଧନୁଆକୁ ବି ଟିକେ ପଢ଼େଇବି, କାହିଁକିନା ସକାଳେ ଟାଇମ୍ ହେଉନି ପଢ଼େଇବା ପାଇଁ। ଏବେ ଅଙ୍ଗନବାଡ଼ି ପଳାଉଛି। ଛୋଟ ପିଲାଙ୍କୁ ତ ଟିକେ ସବୁଦିନ ନ ଦେଖିଲେ ସେମାନେ ଭୁଲିଯିବେ, ତ ସବୁଦିନ ତାକୁ ଟିକେ ପଢ଼େଇବାକୁ ପଡ଼ୁଛି। ତାକୁ ଟିକେ ପଢ଼େଇବି। ପଢ଼େଇ ସାରିଲା ପରେ ପୁଣି ରାତି ଖାଇବା ବନା ହେବ। ତ ଚାଲନ୍ତୁ, ମୁଁ ରାତିରେ ରୁଟି କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ମୁଁ ମୋର ଆଇରନ୍ କରୁଛି, ଦିଦି ତାଙ୍କର ଅଟା ଚକୁଡ଼ି ଦେଇଛନ୍ତି। ତ ମୁଁ ସନ୍ଧ୍ୟାରେ ସେ ଅଳ୍ପ କିଛି ବିରିୟାନୀ ଥିଲା, ମୁଁ ଖାଇ ନେଇଛି। ମୁଁ ଆଉ ରାତିରେ ଖାଇବି ନା। ଦିଦି ତାଙ୍କର ଅଟା ଅଳ୍ପ ଚକୁଡ଼ି ଦେଇଛନ୍ତି, ସେ ତାଙ୍କର ଖାଇବେ। ସିଏ ଧନ ପାପା ତାଙ୍କର କେଉଁଠି ତାଙ୍କର ଅଲଗା ଜାଗା କେଉଁଠି ଖାଇବେ କହୁଥିଲେ। ସେ ତାଙ୍କର ଦୁଇ ଜଣ।
ସେଟା କ'ଣ? ସେଟା କ'ଣ ଲେଖିଲୁ? ରୁ। ତାପରେ ଆଉ ଗୋଟେ ରୁ ଲେଖ। ହୁଁ, ତ ଖାଇବୁ ପିଟା ଆଉ। ହୁଁ।
ରୁର ରୁ I ରୁର ଦୁଇଟା ପୁଡ଼ା, ଦୁଇଟା ପୁଡ଼ା। ପୁଣି ଶୂନ କାହିଁକି ଦଉଛି ତ? ଲିଭେଇକି ଆଉ ଥରେ ଭଲକି ପୁଡ଼ା ଦେଇଲା। ହୁଁ, ଡାକୁନୁ। ରୁ। ହୁଁ, ତାପରେ